Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ, ଶିକ୍ଷକ ହେବା ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ କି ଭବିଷ୍ୟତରେ ପ୍ରାଇମେରୀ ଟିଚର କିମ୍ବା ହାଇସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଆସିଛି। ଆପଣ ଆଜିର ଖବର ଦେଖିବେ, ସମ୍ବାଦ ହେଉ କି ସମାଜ ହେଉ, ଧରିତ୍ରୀ ହେଉ, ପ୍ରମେୟ ହେଉ, ଯେକୌଣସି ପୃଷ୍ଠାରେ ଦେଖିବେ, ଏଇଟା ଦେଖିବାକୁ ପାଇବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତି ବିଷୟରେ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି ଏଠି। ପ୍ରାଥମିକ ଶିକ୍ଷାର ନିଯୁକ୍ତି ଓ ପଦୋନ୍ନତି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିୟୋଜିତ କରାଯିବ। ଏହା ମାଧ୍ୟମରେ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷାର ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହେବେ। ତ ଏ 20,000 ମଧ୍ୟରୁ କିଏ କିଏ ହେବ ଦେଖନ୍ତୁ। 13,000 ହେବ ଆମର ସିଟି ପିଲାମାନଙ୍କର, ଆଉ ବଳକା ରହିଲା 7,000 ହେବ ବିଡି ପିଲାମାନଙ୍କର। ହେଲା, ସିଟି ଆଉ ବିଡି 13 7 ମିଶିକି 20,000ର ଶିକ୍ଷକ ନିଯୁକ୍ତି। ତାପରେ ଦେଖିବା ନେକ୍ସଟ ଆର୍ଟିକଲରେ କ'ଣ ଦେଇଛି। 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼୍ସ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏଇଟା 54,000 ଶିକ୍ଷକମାନଙ୍କର ପଦୋନ୍ନତି ମାନେ ପ୍ରମୋସନର, ଏଇଟା ଆପଣଙ୍କ ମାନଙ୍କ ପାଇଁ ନାହିଁ, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର। ତାପରେ ନେକ୍ସଟ କ'ଣ ଦେଇଛି? ମାଧ୍ୟମିକ ଶିକ୍ଷାର ନିଯୁକ୍ତି ଓ ପଦୋନ୍ନତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଆଧାର କରି 7540 ଜଣ ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ହେଇଛି। ତାପରେ 2 ନମ୍ବରରେ ଅଛି, ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025ଟି LTR ଛୁଟି ପ୍ରଶିକ୍ଷଣ ଏବଂ ସଂରକ୍ଷିତ ପଦବୀ ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଓଡ଼ିଶାର ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ନିଯୁକ୍ତି ପ୍ରଦାନ ଆରମ୍ଭ କରାଦିଆଯିବ। ହେଲା, 7540 ଜଣ। ତାପରେ ତଳେ ଆଉ ଗୋଟେ ଦେଇଛି, ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପାଇଁ ମୋଟ 1799 କନିଷ୍ଠ ସହାୟକ ପଦବୀ। 1799 ହେଲା ନନ୍ ଟିଚିଂ, ଏ ଯେଉଁ ଅଛି ଆମର ଏଇଟା ନନ୍ ଟିଚିଂ ଷ୍ଟାଫ୍ 1799। ହେଲେ PGT teacher ଅଛି 1543 ଜଣ, ଏଥିରୁ PGT teacher ଆସିବ। ଦେଖନ୍ତୁ ତଳେ ଅଛି, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 1543 ଜଣ PGT ନିଯୁକ୍ତି ଆସିବ। ହେଲା, PGT ପାଇଁ ବୋଲି। ପୁଣି ହେଲା ଏଥିର +2, ଯେଉଁ +2 ଥିବା ସ୍କୁଲରେ 2064। ଏଠି ଅଛି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ 2064। ଏଇଟା କେଉଁଠି? ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମାନେ ଯେଉଁ ସ୍କୁଲରେ କି +2 ଅଛି, ସେ ସ୍କୁଲରେ ନିଯୁକ୍ତି ହେବ 2064 ଜଣ ଟିଚର। ହେଲା, ତାପରେ ଏପଟେ ଦେଖନ୍ତୁ, OPSC ମାଧ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି। ଅଲରେଡ଼ି ନିଯୁକ୍ତି ଷ୍ଟାର୍ଟ ହେଇସାରିଛି OPSCର, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ PGT ଗୁଡ଼ାକ। ହେଲା, 150 ଜଣ PGT ଇତିମଧ୍ୟରେ ନିଯୁକ୍ତି ହୋଇସାରିଥିବା ବେଳେ ଏହା ମଧ୍ୟରେ ମାନେ ପ୍ରୋଗ୍ରେସ୍ ଚାଲିଛି, 150 ଜଣ ନିଯୁକ୍ତି ହେଇସାରିଛନ୍ତି। କିନ୍ତୁ 2023ରୁ 24 ମଧ୍ୟରେ ଆହୁରି ଏକ୍ସଟ୍ରା ଟିଚର ଆସିବେ PGTର, 367 ଜଣ PGT teacher. ତାପରେ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର 555 PGT teacher. ତାପରେ ତଳେ ଅଛି ଦେଖନ୍ତୁ, ସବୁଠୁ ତଳେ କ'ଣ ହେଇଛି? ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି DIET ଓ BIETରେ 120ଟି ଶିକ୍ଷକ ପଦବୀ ପୂରଣ ପାଇଁ ଷ୍ଟାଫ୍ ସିଲେକ୍ସନ୍ ମଧ୍ୟରୁ ବିଜ୍ଞପ୍ତି ପ୍ରକାଶ ହେଇଛି। ତ କ'ଣ ପିଲାମାନେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା 20,000 କନିଷ୍ଠ ଶିକ୍ଷକ ଜାଣିସାରିଲେ, 6025ଟି ହେଉଛି ଆମର LTR। ହେଲା, ଛୁଟି ପ୍ରଶିକ୍ଷଣ ପଦବୀ ପାଇଁ LTR ହେଉଛି 6025ଟା, 1799 ହେଉଛି କନିଷ୍ଠ ସହାୟକ ପଦବୀ। ଆଉ 20,000ରୁ ଆମର ଆସିଲା 20,000 ସିଟି 13,000, BD ଆଇଲା 7,000। ହାଇସ୍କୁଲ ପାଇଁ ବୋଲି 6025, ଟିଚିଂ ଷ୍ଟାଫ୍ 1799, ନନ୍ ଟିଚିଂ ହେଲା, ନନ୍ ଟିଚିଂ 6025 ହାଇସ୍କୁଲର। ଏ ନନ୍ ଟିଚିଂଟା 1799 ହେଉଛି ନନ୍ ଟିଚିଂ, ଯେଉଁଟା ଅଫିସରେ କାମ କରିବେ। PGTର ହେଉଛି 1543। ତ ଏମିତି ଖବର ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା ରଖୁଛି। ତାହେଲେ ଧନ୍ୟବାଦ, ରହୁଛି।